ହ୍ୟାଲୋ ଫ୍ରେଣ୍ଡସ୍, ଏବେ 5ଟା ହେଲାଣି। ମୋ ପିଲାମାନଙ୍କର ଆସିବା ଟାଇମ୍ ହେଇଗଲାଣି, କାହିଁକି ନା ସେମାନଙ୍କର ସ୍କୁଲ 3ଟା ଅଧରେ ବୋଧେ ସରୁଛି। ତ 3ଟା ଅଧରେ ସରିଲା ପରେ ତାଙ୍କର ଆଉ ଥରେ ଏକ୍ସଟ୍ରା କ୍ଲାସ୍ ହେଇଥାଉଛି। ତ ଏକ୍ସଟ୍ରା କ୍ଲାସ୍ ତାଙ୍କୁ ରହିବାକୁ ପଡ଼ୁଛି। ଏକ୍ସଟ୍ରା କ୍ଲାସ୍ ସରିଲା ପରେ ସେମାନେ ଘରକୁ ଆସୁଛନ୍ତି। ତ ବୋଧେ ଆସୁଥିବେ, ଯାଇକି ଦେଖିବା ସେମାନେ ଆସିଲେଣି ନା ନାହାନ୍ତି। ଠିକ୍ ଅଛି। ଏଠି ଦେଖନ୍ତୁ, ମୋ ଛୁଆମାନେ ଆସିଲେଣି ସ୍କୁଲରୁ। ମୋ ପିଲାମାନେ ସ୍କୁଲରୁ ଆସିବାରୁ ଘର ମାଲିକ ଦେଖି ତାଙ୍କୁ କ'ଣ କ'ଣ ସବୁ ପଚାରୁଛି। ସବୁବେଳେ ଏମିତି ପିଲାମାନେ ସ୍କୁଲରୁ ଆସିଲା ପରେ। କେମିତି ଥିଲା ଆଜି ସ୍କୁଲ?
So bored.
ତ ସବୁ ଚାଲ ଚାଲ, ଭିତରକୁ ଚାଲ। ଏଇଟା ହେଉଛି ମୋ ଛୁଆ, ମୋ ଝିଅର ସାଇକେଲ। ତା ଅଣା ହେଇଛି, କିନ୍ତୁ ସିଏ ଚଲାଏନି ସାଇକେଲ, ବାସ୍ ଏମିତି ସବୁ ପଡ଼ିକି ରହେ। ଏମିତି ଦରକାର ଟାଇମ୍ରେ ତା ବାବା କୁଆଡ଼େ ନେଇକି ଯାଆନ୍ତି। ଏଇଟା ହେଉଛି ଆମ ଛାତକୁ ଯିବା ସିଡ଼ି। ଠିକ୍ ଅଛି।
ଚଳିବା।
ପହଞ୍ଚିଗଲେ ପିଲାମାନେ। ଆସୁ ଆସୁ ହଟି ମୋ ପୁଅ ସାଙ୍ଗେ ସାଙ୍ଗେ ମୁଁ ନ କଣ ସ୍କୁଲ ସାର୍ଟ ଏଠି ଫୋପାଡ଼ି ଦେଲା, ସ୍କୁଲ ବ୍ୟାଗରେ ଫୋପାଡ଼ି ଦେଲା। ତା ବାବା ବି କାମରୁ ଆଜି ଜଲ୍ଦି ଆସିଛନ୍ତି, ତାଙ୍କେ ବି ବାହାର କରି ପ୍ୟାଣ୍ଟ ସେଠି ପକାଇ ଦେଇଛନ୍ତି। ଆଉ ଇଏ ତ ସବୁଦିନ ଆସୁ ଆସୁ ଆଗେ ଭିଆଇପିରେ ଟିକେ ବସିବ, ବସିଲା ପରେ ଯାଇକି ସେ ତାର ଡ୍ରେସ୍ ଚେଞ୍ଜ କରିବ। ତାପରେ ତାର କାମ ଟାଇମ୍ ବାଇ ଟାଇମ୍ ତାର କାମ ତ କେଉଁଟା କିଛି ଠିକ୍ ନାହିଁ କି ଗ୍ୟାରେଣ୍ଟି ନାହିଁ। ଆଉ ଏବେ ସେମାନେ ସ୍କୁଲରୁ ଆସିଲା ପରେ ନା ମୁଁ ସେମାନେ ପାଇଁ କିଛି କିଛି ବନେଇନି, ଖାଇବା ପାଇଁ କିଛି ବନେଇବାକୁ ପଡ଼ିବ ଭାବୁଛି, ପରବ କରି ବନେଇଦେବି କହିକି। ଓକେ, ଦେଖ ସାଙ୍ଗମାନେ, ପିଲା ଯାକ ଆସିକି ଆଗେ ସେମିତି ଡାଇରେକ୍ଟ ଆଉ ଡ୍ରେସ୍ ମୋ ଝିଅ ଯେ ପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନାହିଁ। ଆଉ ମୋ ପୁଅ ତ ଡ୍ରେସ୍ ଚେଞ୍ଜ କରି ଆସିକି ଦୁଇ ଜଣ ବସିକି ସେ ନିଜେ ଯାଇକି କଦଳୀ ଆଣିକି ଖାଉନାହିଁ। ମୋ ପୁଅ ଆଣିକି ତାକୁ କଦଳୀ ଦେଲା ହାଫ୍ରେ ଦରକାର, ସେ ଖାଉଛି। ସେ ବଡ଼ ବୋଲି ସବୁବେଳେ ତା ସହିତ ସେମିତି ସେ ବ୍ୟବହାର କରୁଛି। ଆଉ ଏବେ ସବୁ ରୁମ୍ଟା ପୁରା ଦେଖ, ପୁରା ଅନାବନା ହେଇକି ଅଛି। ରୁମ୍ଟା ପୁରା ସଜେଇକି ସବୁ ଯୋଉଠି ଜିନିଷ, କାହିଁକିନା ଯୋଉଠି ଜିନିଷ ସେଇଠି ନ ରହିଲେ ମୋ ମୁଣ୍ଡ ଗରମ ହେଇଯାଏ। ତ ଜଲ୍ଦି ଖାଇକି ଡ୍ରେସ୍ ଚେଞ୍ଜ କରିକି ଯାଉଛି। ଏବେ ଦେଖନ୍ତୁ, ମୋର ସବୁ ଚେନ୍ ଯାକ ସବୁ ମୋ ଝିଅ ଯିବା ସମୟରେ ସବୁ ମନେ ସେଟା ରୁମ୍ରେ ରଖିକି ପଳେଇଥିଲା। ଆଉ ସେ ଯାକ ସକାଳେ ମୁଁ ରଖିପାରିଲିନି, କାହିଁକି ନା ସେମାନେ ସ୍କୁଲ ଗଲା ପରେ ଯେତେବେଳେ ମୋ ସୁଇଟୁ ଶୋଇଲା ଆଉ ମୁଁ ବି ସେତେବେଳେ ଟିକେ ଶୋଇପଡ଼େ, କାହିଁକି ସିଏ ଯେତେବେଳେ ଶୋଉଛି ମୋତେ ବି ସେତେବେଳେ ଶୋଇବାକୁ ପଡ଼ୁଛି। ଆଉ ସେ ଯଦି ଉଠି ପଡ଼େ ବିଜାର ପଡ଼ୁଛି, ଆଉ ଶୋଇପାରୁନି। ତ ସେଟା ଶୋଇପଡ଼ିକି ଏବେ ସବୁ କାମ ଯାକ କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବି, ମୋ ଝିଅ ମୋତେ ମୋ ପାଇଁ ଆଣିଛି, କାହିଁକିନା ମୋ ଝିଅ ଡ୍ୟୁ ଯାଇଥିଲା ଆଉ ଡ୍ୟୁରେ ମୋ ପାଇଁ ବହୁତ ସୁନ୍ଦର ରିଙ୍ଗଟା ଆଣିଥିଲା ପସନ୍ଦ। ତାକୁ ବହୁତ କମ୍ ପଇସା ମୁଁ ଦେଇଥିଲି ଆଉ ତା ଖର୍ଚ୍ଚ ପାଇଁ ଦେଇଥିଲି, କିନ୍ତୁ ହେଲେ ବି ସିଏ ମୋ ପାଇଁ ଆଣିଛି। ଆଉ ତା ଭାଇର ଗୋଟେ ପେନ୍, ଗୋଟେ ବନ୍ ଆଣିଛି, ସେଇଟା ଆପଣଙ୍କୁ ଦେଖେଇବି। ବନ୍ କେମିତି? ବନ୍ ପାଇଁ ଏଇଟା ଅଛି ଦେଖ, ଏଇଟା ହେଉଛି ବନ୍ ପେନ୍। ଏଇଟା ନା ମୋ ଝିଅ ଆଣିଦେଇଛି, କର୍ଣ୍ଣାଟକ ଯାଇଥିଲେ ସେ ବୁଲିବାକୁ, ମୋ ପାଇଁ ସେ ରିଙ୍ଗ ଆଣିଦେଇଛି। ଆଉ ମୋ ପୁଅ ପାଇଁ ସେ ବନ୍ ପେନ୍ ଆଣିଦେଇଛି। ଆଉ ମୋ ପୁଅ ପାଇଁ ଏଇଟା ବହୁତ ପସନ୍ଦ, ତାକୁ ବହୁତ ପସନ୍ଦ ହେଲା। ମୋତେ ବି ସେ କାନର ବହୁତ ପସନ୍ଦ ହେଲା, ଝିଅ ଆଣିଦେଇଛି ନା। କେମିତି ଲାଗୁଛି ଆପଣଙ୍କୁ? ମୋତେ ବହୁତ କ୍ୟୁଟ୍ ଲାଗୁଛି।
ସୁନିତା ରୁମ୍ରେ ଶୋଇଛି, ସେ ଯଦି ଟିକେ ଉଠିବ ନା, ଏଇଠି ସେ ଶୋଇନି, ଯାହା ଯଦି ବିଚାର କଲେ ତାକୁ ବୁଲଉଛୁ ଆମେ ସବୁ ନକରି ଏଠି ପଳେଇ ତାକୁ ଛୁଟେଇ ଦେଇଛୁ। ସେ ଟିକେ ରିଲାକ୍ସ ଫିଲ୍ କରୁଛି। ଆଉ ଓଇ, ସେଟା ଧୀରେ ରଖ, ଫୋନ୍ ବନ୍ଦ। ସେଟା ଧୀରେ ବାଟରେ ରଖ। ଜଲ୍ଦି ଏଇଟା ରଖ, ଏଇଟା ନେକ୍ସଟ କାମ ଟିଫିନ୍ ନେଇକି ଆସ। ଯାଇକି ସବୁ ଆମର ଭିତରେ ସବୁ ସଫା କରି ରଖିଲେ ତାଙ୍କ ଧରିକି କାଲି ସ୍କୁଲ ନେଇକି ଯିବେ। ଆଉ ବର୍ତ୍ତମାନ ଯିବି ଚାଲିବି ସେମାନେ ପାଇଁ ମୋ ପାଇଁ ଟିକେ ସକାଳୁ ଚା ବନେଇବି, ଚା ଟିକେ ମୋ ପାଇଁ ବନେଇବି, ଆଉ ସେମାନେ ତ କ୍ଷୀର ପିଇବେ, ମୁଁ ଚା ପିଇବି। ଆଉ ସୁନିତା କିଛି ସ୍ନାକ୍ସ ନାହିଁ ଖାଇବା ପାଇଁ, କଦଳୀ ଖାଇବେ ସେମାନେ।
ଏ ମୋବାଇଲ ରଖ। କେନ୍ ମୁଁ ନାଇଁ କାନ୍ଦି ମୋବାଇଲ ରଖୁନୁ। ଏ ଏ ଭାଇ, ଦେଖନ୍ତୁ ମତେ କେମିତି ପଚାରିଲାଣି। ମୋବାଇଲ ଦେଖନ୍ତୁ ଭାଇ, ଦେଖନ୍ତୁ ବେଶୀ ଖାଲି ମୋବାଇଲ ଖାଲି ଗେମ୍ ଖେଳୁଛି। ମୋବାଇଲ ଚୋରି କରି ଆଇଲି।
ଆରମ୍ଭ ହେଇଗଲା ତମମାନଙ୍କର। ଗେଲୁ ଦେଖ, ଫୋନରେ ଝଗଡ଼ା ନାହିଁ, ଫୋନରେ। ଗେଲୁ, ତାଙ୍କର ଗୋଟେ କାମ ଅଛି।
ଦିଲ ଦିଲ ଯଦି ବେଟା ଭଲ ନା ଭଲ ନାଇଁ କିଆ।
ସ୍କୁଲ ଯିବା ଟାଇମରେ
କାଲି ଗଲେ କିଛି ଇମ୍ପୋର୍ଟାଣ୍ଟ କି କାଲି ପଛାଇବ।
ସେମିତି ନାହିଁ, ହେଲେ ବି ସ୍କୁଲ ଯିବା ସମୟରେ I love କହୁଥିଲେ, ସ୍କୁଲ ଯେତେବେଳେ ନଥିବେ ତାର ସେ ମୁହଁ ଅଲଗା। ଗେଲୁ, ଶୋନ ଏବେ।
ଚାଲ ସାଙ୍ଗମାନେ, ମୁଁ ଏବେ ଗୋଟେ ଗୀତ ଗାଇବି ହିନ୍ଦୀର। ଆପଣମାନେ ଶୁଣିଥିବେ ଲାଗୁନି, କିଏ କେମିତି ଶୁଣିଥିବେ ୟା ଆଲି। ଚାଲ, ଟ୍ୟୁନିଂ ତ ନାହିଁ, ଟ୍ୟୁନିଂ ଗୀତଟା ମୁଁ ପରେ ଦେଖେଇଦେବି। ଖାଲି ଟ୍ୟୁନିଂ ନାହିଁ, ଟ୍ୟୁନିଂ ସହିତ ଗୀତ ଗାଇକି ମୁଁ ପରେ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ବେକାର ଏବେ ଖାଲି ଏମିତି ଟ୍ୟୁନିଂ ଗୀତ ଗାଇଲା ପରେ କ'ଣ ଯେ ଟ୍ୟୁନିଂ କେତେ ସମୟ ଟିକେ ରହିବ ନା, ସେଇଟା ଏବେ ନାହିଁ। ଖାଲି ମୁଁ ଏମିତି ଦେଖା ଆଉଥରେ ଗାଇବି। ଓକେ, ଆପଣ ମୋ ଗୀତ ଶୁଣିବାର
ଆମକୁ ଓଡ଼ିଆ ଭଲସେ କହି ଜାଣୁଛୁ ଯେ ଏବେ ମାଲାୟାଲମ ବେଶୀ କଥା ହେଇକିନା କେତେବେଳେ କେତେ ଏମିତି ଓଡ଼ିଆ ସେଣ୍ଟେନ୍ସ ନ ପାଇଲେ ଆମେ ସେଇଟା ଆମ ମ୍ୟାମଙ୍କ ସହିତ ମାଲାୟାଲମ ଏମିତି ଟ୍ରାନ୍ସଲେସନ୍ କରି।
ଚାଲ, ମୁଁ ଏବେ ଗୀତ ଗାଇବି। ଗେଷ୍ଟ ଆଇବେ ନା, ଷ୍ଟେଜରେ ତ ଦରକାର। ଦିଦି।
ଏ।
ଦେଖ, ତା ମୁହଁଟା ଦେଖୁଛ ନା? ମୁଁ ଏବେ ତାକୁ ବାହାରକୁ ଦୋକାନ ଟିକେ ପଠେଇଛି, ତା ମୁହଁ ସେ ଚେଞ୍ଜ କରିସାରିଲାଣି। କାମ କଣ ଗୋଟେ ତାକୁ କହିବାକୁ ଗଲେ ତା ମୁହଁ ପୁରା ଚେଞ୍ଜ, ଆଉ ଖାଇବା କଥା ନାହିଁ। ଏ ଦିଟା ପାଇଁ ତା ମୁହଁ ଚେଞ୍ଜ, ସବୁ ତା ଗାଳି ବି କରିବ। ଯାଇକି ଗରମ କରି ଧରିକି ଆସ। ସାଇକେଲରେ ଯାଅ, ସାଇକେଲ।
ତ ଚାଲ ଗାଇସ୍, ମୁଁ ଷ୍ଟାର୍ଟ କରିବାକୁ ଯାଉଛି।
ତୋ ଉପରେ ଗୋଟେ କାମ ଅଛି। ଇଏ ନା ମୋ ପୁଅ ବହୁତ ଭଲ ଚା ବନାଏ, ଆଉ ଆଜି ତାକୁ ମୁଁ କହିଛି ଚା ବନାଇବାକୁ, ସେ ବନେଇବ। ସାଇକେଲ।
ଏତିକି କରୁଛି।
ଆଉ ଫୋନ୍ ବି ନାହିଁ। ଫୋନ୍ ଯଦି ଦେବି, ପଇସା ଦେବି କହିଲେ ସେମାନେ ସବୁ କରୁଛନ୍ତି, ନହେଲେ କିଛି କରୁନାହାନ୍ତି।
ମୁଁ ଏବେ ନା ଟିକେ ସାଜେଇକି ଆଉ ଥରେ ଆଇକି ଆପଣଙ୍କୁ ଗୀତ ଶୁଣେଇଦେବି। ଏବେ ଚା ଟିକେ କରିବାର ଅଛି ତ।
ଦେଖନ୍ତୁ, ଆଜି ନା ମୋ ପୁଅକୁ ଚାହା କହିବାକୁ କରିଦେବି ନାହିଁ କହୁଥିଲା, କିନ୍ତୁ ସିଏ ଆସିକି କେତେବେଳେ ଦେଖନ୍ତୁ ଚାହା ବି ବନେଇବାରେ ବ୍ୟସ୍ତ ରହିଛି। ଆଉ ଆପଣମାନଙ୍କୁ ଦେଖେଇବି ସେ କେମିତି ଚାହା ବନେଇଛି। କାହିଁ, କେମିତି ବନେଇଛୁ? ଦେଖନ୍ତୁ, ଏଇଟା ନା ଆଜି ମୋ ପୁଅ ଚାହା ବନେଇ ଦେଇଛି। ଆପଣଙ୍କୁ ବୋଧେ ଦେଖାଯାଉନି, ଠିକ୍ ଅଛି, ମୁଁ କପ୍ରେ ଇଏ କରିକି ଆପଣଙ୍କୁ ଦେଖୁଛି।
ମୋ ପୁଅ ଚାହା ବନେଇଲେ ବହୁତ ଟେଷ୍ଟ ବନଉଛି। ଆଉ କହିଦେଲି ତୁ ଏତେ ଡାନ୍ସ କରନା। ବାସନ ଯାକ ବି ଏଇଠି ସବୁ ପଡ଼ିଛି, ଏବେ ମାଜି ନାହିଁ। ତ ଚାହାଟା ଟିକେ ପିଇ ସାରିଲା ପରେ ବାସନ ବି ମୁଁ ଟିକେ ମାଜିଦିଏ। ଠିକ୍ ଅଛି, ଯାଉଛି। ମୋ ଝିଅ ଯାଇଛି ଟିକେ ସ୍ନାକ୍ସ ଆଣିବାକୁ। ସେ ସ୍ନାକ୍ସ ଧରିକି ଆସିଲା ପରେ ସ୍ନାକ୍ସ ସହିତ ଚାହାଟା ପିଇଦେବୁ। ଏବେ ଯାଉଛି ବାସନ ଯାକ ସବୁ ପଡ଼ିଛି, ମଜା ଧୁଆ କରିଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ମୋ ଝିଅ ଯାଇ କାଢ଼ି ଧରିକି ଆଇଲା। ଏବେ ଚା ସହିତ କାଢ଼ି ଖାଇଦେବା, ତାପରେ ରାତି ପାଇଁ ରୋଷେଇ କରିବି। ଚାଲନ୍ତୁ ଦେଖିବି ସେ କାଢ଼ିରେ କ'ଣ କ'ଣ ଆଣିଛି। ମୁଁ ତାକୁ ପରମପୁଳି କହିଥିଲି, ସେ କ'ଣ ଆଣିଛି ମୁଁ ଜାଣିନି। ଆସନ୍ତୁ, ଆପଣଙ୍କୁ ଦେଖୁଛି। ନା ନା, ଆପଣଙ୍କୁ ଦେଖେଇବି, ଆସନ୍ତୁ ସେ କାଢ଼ିରେ କ'ଣ କ'ଣ ଆଣିଛି। ଓକେ, ତାପରେ ଖାଇବା। ଦିଅନ୍ତୁ, ଆସ। ଗେଲୁ।
ଗେଲୁ।
ବେଶୀ କଷ୍ଟ।
ସିଏ କାଢ଼ିରେ ଆଣିଛି ପରମପୁଳି ଆଉ ପିଆଜି, କିନ୍ତୁ ଗାଁର ଭଳିଆ ଟେଷ୍ଟ ତ ଏଇଠି ନା। ଗାଁର ଭଳିଆ ଆମର ଯେଉଁ ଭାଜି ମିଳୁଛି, ସେସବୁ ଭାଜି ଏଇଠି ମିଳିବ ବହୁତ ସ୍ୱପ୍ନ, ବହୁତ ମନେ ବି ପଡ଼ୁଛି ଗାଁରେ ସବୁ ଭାଜି ଖାଇବା ପାଇଁ।
ବାକି ମତେ ଗାଁଠୁ ଯେ ଭାଜି ଯାକ ଭଲ ଲାଗୁଛି ଏବେ।
କିନ୍ତୁ ଗାଁ ଭଳିଆ ଟେଷ୍ଟ ନାହିଁ।
ଟିକେ ଦିଅ ମ।
ଆଉ ଏଇଟା ମୋ ପୁଅ।
ଦେବି।
ମୋ ପୁଅ ଆଜି ଏଇଟା ଚାହା ବନେଇଛି।
ଦଉନାହାନ୍ତି ମ।
ଏଇଟା ମୋ ପୁଅ ଆଜି ଚାହା ବନେଇ ଦେଇଛି, ତା ସାଙ୍ଗେ ସେ କାଢ଼ି ଖାଇବା।
ମମି, ଚା ଦବନି, ଆଗରୁ କହିଦେଉଛି।
ଚାହା କାହା ପାଇଁ ନାହିଁ।
ଆଉ କାହା ପାଇଁ ଏଇଟା?
ତମେମାନେ ତ କ୍ଷୀର ପିଉଛ, ତମେମାନେ ତ ଚାହା ଦଉନି ଜାଣିଛ।
ମତେ ପାରମ୍ପରିକ ଦଉନା।
ହଁ, ଦିଅ।
ତ ସେ କଣ କହୁଥିଲା? ପାରମ୍ପରିକ ତ ନଥିଲା, ତାପରେ କଣ ଆଣିବା କଥା କହିଥିଲା?
ସିଙ୍ଗଡ଼ା।
ସିଙ୍ଗଡ଼ା ନଥିଲା କହିଲେ ପିଆଜ ଆଣିଲେନି।
ଏ ପାରମ୍ପରିକ ଥିଲା ପରା।
ଏ ପାରମ୍ପରିକ ଭଲ ଲାଗୁନି ଜାଣିନୁ କି? ଏତେ ମୋଟାରେ କରାହବାର, ପତଳାରେ କରାହବାଟା ଭଲ ଲାଗୁଛି। ସେତିକି ହେଲେ ବୁଦ୍ଧି ଥିଲା ବେଳେ କାଇଁ ଆଣୁନୁ ତ? ତୋ ପାଇଁ ଭଲ ଦେଖି ଧରିକି ପଳେଇ ଆଇଲୁ।
ତୁମେ କହିଥିଲ କି ମତେ?
ଦେଖେ, ଏପଟ ସାଇଡ୍ ପାଳୁଥିଲା ଆଣି କେମିତି ଆଣୁଛୁ? ଏଇଟା ଏତେ ମୋଟାଟା କଞ୍ଚା ଖାଇଲା ଲାଗେ, କିଛି ଭଲ ଲାଗିବନି।
ଏଠି ଦେଖୁନୁ। ଖାଇବୁ?
ନା।
ହେଲେ ଏଇଟା।
ଲଗା, ଫ୍ୟାନ୍ ଲଗା, ଖାଇବୁ। ବନ୍ଦ କର। ଓକେ,